ମାମୁଁ ଝିଅ ଭଉଣୀର ମୃତ୍ୟୁ ଖବର ପାଇ ଧାଇଁ ଆସୁଥିଲା ଭାଇ। ଶେଷଥର ଭଉଣୀର ମୁହଁ ଚାହିଁବା ପାଇଁ 450 କିଲୋମିଟର ବାଇକ୍ରେ ଧାଇଁ ଆସୁଥିଲା। ହେଲେ ଭଉଣୀ ପାଖରେ ପହଞ୍ଚିବା ବେଳକୁ ଗାଁ ମଶାଣୀରେ ଜୁଇ ଜଳୁଥିଲା। ବାଇକ୍ ସେଠି କଚାଡ଼ି ଦେଇ ଜୁଇକୁ ସିଧା ଡେଇଁ ପଡ଼ିଲା ଭାଇ। ଆଉ କେଇ ଘଣ୍ଟାର ବ୍ୟବଧାନ ପରେ ଭାଇ ବି ସବୁଦିନ ପାଇଁ ଆଖି ବୁଜିଦେଲା। ନମସ୍କାର, ମୁଁ ସଙ୍ଗୀତା। ମଧ୍ୟପ୍ରଦେଶରୁ ଆସିଥିବା ଏହି ଘଟଣାର ପୁରା କାହାଣୀ ସମ୍ପର୍କରେ ଆସନ୍ତୁ ଜାଣିବା। ସତୀଦାହ ପ୍ରଥା ସମ୍ପର୍କରେ ଆମେ ସମସ୍ତେ ଜାଣିଛନ୍ତି। ସ୍ୱାମୀର ମୃତ୍ୟୁ ପରେ ସେହି ଜୁଇରେ ସ୍ତ୍ରୀଙ୍କୁ ଦାହ କରାଯାଉଥିଲା। ଇଚ୍ଛା ଥାଉ କି ନଥାଉ, ଅତି ନିଷ୍ଠୁର ଭାବେ ବିଧବା ପତ୍ନୀଙ୍କୁ ଜିଅନ୍ତା ଜାଳି ଦିଆଯାଉଥିଲା। ଠିକ୍ ସତୀଦାହ ଭଳି ଏକ ଘଟଣା ମଧ୍ୟପ୍ରଦେଶରେ ଘଟିଛି। ନିଜ ମାମୁଁ ଝିଅ ଭଉଣୀଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଥିବା ଜଣେ ଯୁବକ ମୃତଦେହ ଜଳୁଥିବା ଜୁଇକୁ ଡେଇଁ ଆତ୍ମହତ୍ୟା କରିଛନ୍ତି, ଯାହାକୁ ନେଇ ଆଲୋଡ଼ନ ଖେଳିଯାଇଛି। ମଧ୍ୟପ୍ରଦେଶ ସାଗର ଜିଲ୍ଲା ମାଝଗାଓଁରେ ଘଟିଛି ଅଭାବନୀୟ ଘଟଣା। ଜ୍ୟୋତି ଦାଗା ନାମକ ଜଣେ ଯୁବକ ଅଚାନକ ନିଖୋଜ ହୋଇଯାଇଥିଲେ। ଗୋଟିଏ ଦିନ ପରେ ତାଙ୍କ ମୃତଦେହ ଘର ପାଖ ଏକ କୂଅରୁ ମିଳିଥିଲା। କୂଅରେ ଖସିପଡ଼ି ଜ୍ୟୋତିଙ୍କ ମୃତ୍ୟୁ ଘଟିଥିଲା। ମୃତଦେହ ଉଦ୍ଧାର କରି ତାଙ୍କର ଅନ୍ତିମ ସଂସ୍କାର କରାଯାଉଥିଲା। ଶବକୁ ଜୁଇରେ ରଖି ଅଗ୍ନି ସଂଯୋଗ ପରେ ଗାଁ ଲୋକ ଓ ନିଜ ପରିଜନମାନେ ନିଜ ନିଜ ଘରକୁ ଫେରିଯାଇଥିଲେ। କିଛି ସମୟ ପରେ ଜ୍ୟୋତିଙ୍କ ସମ୍ପର୍କୀୟ ଭାଇ କରନ ମଶାଣିରେ ପହଞ୍ଚିଥିଲେ। କରନକୁ ଜୁଇ ପାଖରେ ଦେଖି ଗାଁ ଲୋକେ ପରିବାର ଲୋକଙ୍କୁ ଖବର ଦେଇଥିଲେ, କିନ୍ତୁ ସେତେବେଳକୁ ବହୁ ବିଳମ୍ବ ହୋଇଯାଇଥିଲା। 21 ବର୍ଷୀୟ କରନ ଜଳୁଥିବା ଜୁଇକୁ ଡେଇଁ ନିଜେ ଜଳି ଯାଇଥିଲେ। ପରିବାର ଲୋକେ ପହଞ୍ଚିବା ବେଳକୁ ସେ ଅତି ଗୁରୁତର ହୋଇସାରିଥିଲେ। ତାଙ୍କୁ ତୁରନ୍ତ ମେଡିକାଲକୁ ନିଆଯାଇଥିଲା, କିନ୍ତୁ ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ଶେଷରେ ଜ୍ୟୋତିଙ୍କ ଚିତାଭସ୍ମ ନିକଟରେ କରନଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ଏହି ଘଟଣାର ଖବର ପାଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଏମିତି ପ୍ରତିଟି ଖବର ସହ ଯୋଡ଼ି ରହିବା ପାଇଁ ଓଡିଶା ରିପୋର୍ଟର ପେଜ୍କୁ ଲାଇକ୍, ସେୟାର ଓ ଫଲୋ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।